ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବରେ ତିଆରି ମସଲା ଆମ୍ବସଢ଼ାର ରେସିପି ସେୟାର କରିବି, ଯେଉଁଟାକି ଖାଇବା ପାଇଁ ବହୁତ ଚଟପଟା ଆଉ ମଜାଦାର ଲାଗିଥାଏ। ତାହେଲେ ଚାଲନ୍ତୁ, ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିବା। ମସଲା ଆମ୍ବସଢ଼ା ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର କଞ୍ଚା ଆମ୍ବକୁ ଭଲ ଭାବେ ଧୋଇ, ଚୋପା ଛଡ଼େଇ ଏମିତି ରଫଲି କଟ୍ କରି ନେଇଛି। ଆପଣ ଯେଉଁ ପରିମାଣରେ ଆମ୍ବସଢ଼ା ବନେଇବା ପାଇଁ ଚାହୁଁଛନ୍ତି, ସେ ଅନୁଯାୟୀ ଏଠି ଆମ୍ବ ନେଇପାରିବେ। ଏଇ ଆମ୍ବକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ହାଫ୍ କପ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ୟାକୁ ଆମେ ଛାଙ୍କି ନେବା। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ୟା ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେବା। ଏଥିରେ ଏବେ ଆମ୍ବର ମିକ୍ସଚରକୁ ଢାଳି ନେବା। ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଗୋଳେଇ ଏଇ ମିକ୍ସଚରକୁ ଛାଙ୍କି ନେବା, ଯାହାଫଳରେ କି ଆମ୍ବର ମିକ୍ସଚରରେ ଯାହା ବି ଖଦଡ଼ା ଅଂଶ ଥିବ, ସେଇଟା ବାହାରିଯିବ ଆଉ ମିକ୍ସଚର ଆମର ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଆମ୍ବର ମିକ୍ସଚରକୁ ମୁଁ ଏଠି ଛାଙ୍କି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏଥିରେ ଏବେ ଆମ୍ବର ମିକ୍ସଚରକୁ ଢାଳି ନେବା। ହାଫ୍ କପ୍ ଚିନି ମୁଁ ଏଠି ନେଇଛି। ଆପଣ ଚିନିର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଏସବୁକୁ ଏବେ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଚିନିକୁ ଆମ୍ବର ମିକ୍ସଚର ସହିତ ଭଲ ଭାବେ ମେଲ୍ଟ କରିନେବା। ଦେଖନ୍ତୁ, ଚିନି ଆମର ଏଠି ଭଲ ଭାବେ ମେଲ୍ଟ ହେଇଗଲାଣି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ଦେଇଦେବା। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମ୍ବର ମିକ୍ସଚର ଆମର ଏଠି ବହଳିଆ ହେବାକୁ ଲାଗିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆଉ 5ରୁ 7 ମିନିଟ୍ ୟାକୁ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଆମ୍ବର ମିକ୍ସଚର ଆମର ଆଉ ଟିକେ ବହଳିଆ ହେଇଗଲାଣି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ଲେଟ୍ ନେଇଛି। ଏଥିରେ ଅଳ୍ପ ଟିକେ ରିଫାଇଣ୍ଡ ତେଲ ଦେଇଦେବା। ତେଲ ଜାଗାରେ ଆପଣ ଗୁଆ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତେଲକୁ ପ୍ଲେଟ୍ର ସବୁଆଡ଼େ ଲଗାଇ ନେବା, ଯାହାଫଳରେ କି ଆମ୍ବ ସଢ଼ା ଆମର ଇଜିଲି ପ୍ଲେଟ୍ରୁ ବାହାରି ପାରିବ। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିର ଆମ୍ବସଢ଼ା ବନାଉଛି, ସେଥିପାଇଁ ମୁଁ ଏଠି ଛୋଟ ପ୍ଲେଟ୍ ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଆମ୍ବସଢ଼ା ବନାଉଥିବେ, ତାହେଲେ ଆପଣ ବଡ଼ ଥାଳି କିମ୍ବା ବଡ଼ ପ୍ଲେଟ୍ ମଧ୍ୟ ଏଠି ବ୍ୟବହାର କରିପାରିବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ଏଥିରେ ଏଇ ଆମ୍ବର ମିକ୍ସଚରକୁ ଅଳ୍ପ ଟିକେ ନେବା। ପ୍ଲେଟ୍କୁ ଏମିତି କଡ଼େଇ ଦେଖିବା। ଦେଖନ୍ତୁ, ଆମ୍ବର ମିକ୍ସଚର ପ୍ଲେଟ୍ରେ ଜମା ବି ସ୍ପ୍ରେଡ଼୍ ହେଉନି, ଗୋଟେ ଜାଗାରେ ସେଟ୍ ହେଇ ରହିଛି। ତାମାନେ ଆମ୍ବର ମିକ୍ସଚର ଆମର ଆମ୍ବ ସଢ଼ା ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ମିକ୍ସଚରକୁ ଆଗରୁ ତେଲ ଲଗାଇ ରଖିଥିବା ପ୍ଲେଟ୍କୁ ଢାଳି ନେବା। ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ଲେବଲ୍ କରିନେବା। ଏବେ ୟାକୁ ଖରାରେ 2ରୁ 3 ଦିନ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ଏଇ ଆମ୍ବ ସଢ଼ାକୁ ଟିକେ ମୋଟା କରି ବନାଉଛି, ସେଥିପାଇଁ ଏଇ ଆମ୍ବ ସଢ଼ା ଶୁଖିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଆପଣ ଯଦି ପତଳା କରି ଆମ୍ବ ସଢ଼ା ବନାଉଛନ୍ତି, ତାହେଲେ ଆପଣଙ୍କର ଆମ୍ବ ସଢ଼ା 1.5ରୁ 2 ଦିନ ଭିତରେ ଶୁଖିଯିବ। ଏଇ ଆମ୍ବ ସଢ଼ା ବନେଇବା ଭିତରେ କୌଣସି ବି କାରଣରୁ ଯଦି ଖରା ନ ହୁଏ, ତାହେଲେ ଏଇ ଆମ୍ବ ସଢ଼ାକୁ ଆପଣ ଫ୍ୟାନ୍ ତଳେ ରଖି ମଧ୍ୟ ଶୁଖେଇ ନେଇପାରିବେ। 3 ଦିନ ପରେ ଦେଖନ୍ତୁ, ଆମ୍ବ ସଢ଼ା ଆମର ବଢ଼ିଆ ଭାବେ ଶୁଖିଯାଇଛି। ଆମ୍ବ ସଢ଼ାର ସାଇଡ଼୍ରୁ ଏମିତି ନାଇଫ୍କୁ ଚଲେଇ ନେବା, ଯାହାଦ୍ୱାରା କି ଆମ୍ବ ସଢ଼ା ଆମର ଇଜିଲି ପ୍ଲେଟ୍ରୁ ବାହାରି ଆସିବ। ଦେଖନ୍ତୁ, ଆମ୍ବ ସଢ଼ା ଆମର ପ୍ଲେଟ୍ରୁ ବଢ଼ିଆ ଭାବେ ବାହାରି ଆସିଲା। ଦେଖନ୍ତୁ, ଆମ୍ବ ସଢ଼ା ଆମର କେତେ ବଢ଼ିଆ ଭାବେ ସାଇନ୍ କରୁଛି ଆଉ ପୁରା ପରଫେକ୍ଟ ବନିଛି। ଏଇ ଆମ୍ବ ସଢ଼ାକୁ ଆମେ ଏବେ କଟ୍ କରି ନେବା। ଦେଖନ୍ତୁ, ସବୁ ଆମ୍ବ ସଢ଼ାକୁ ମୁଁ ଏଠି କଟ୍ କରି ନେଇଛି। ପ୍ରସ୍ତୁତ ହେଇଗଲା ଆମର କଞ୍ଚା ଆମ୍ବରେ ତିଆରି ମସଲା ଆମ୍ବସଢ଼ା। ଏଇ ଆମ୍ବସଢ଼ା ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ ଆଉ ୟାର ସ୍ୱାଦ କିଛି ନିଆରା ଲାଗିଥାଏ। ଏଇ ଆମ୍ବସଢ଼ାକୁ ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ମସଲା ଆମ୍ବସଢ଼ାକୁ ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇ ଗୋଟେ ଏୟାରଟାଇଟ୍ କଣ୍ଟେନର ଭରି ଫ୍ରିଜ୍ରେ ରଖି 6 ମାସ ଯାଏଁ ଖାଇପାରିବେ ଆଉ ବାହାରେ ରଖି 2ରୁ 3 ମାସ ଯାଏଁ ମଧ୍ୟ ଖାଇପାରିବେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।